ସ୍ଥିତି ଦେଖିବାକୁ ମିଳୁଛି। ଆଜି ମଧ୍ୟ ଚାନ୍ଦବାଲି ବିଧାୟକ ସେ ପ୍ରସଙ୍ଗ ଉଠାଇଥିଲେ, ଆପଣ ମଧ୍ୟ ଉତ୍ତର ରଖୁଥିଲେ। କ'ଣ ଥିଲା ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ମୁଁ ସିଧା ସିଧା ଆପଣମାନଙ୍କୁ ଗୋଟେ ଉତ୍ତର କହି ରଖୁଛି। କେଉଁ ଶାସ୍ତ୍ରରେ, କେଉଁ ବିଧାନସଭାରେ, କେଉଁ ନୀତି ନିୟମରେ ଅଛି ଜଣେ ପୂର୍ବତନ ବିଧାୟକଙ୍କର ଷ୍ଟାଚ୍ୟୁ କେଉଁ ଜାଗାରେ ବ୍ଲକ ହେଉ କି କେଉଁ ଗଭର୍ଣ୍ଣମେଣ୍ଟର ପରିସରରେ ରଖାହେବ? ତା ପାଇଁ ଗୋଟେ ଷ୍ଟାଚ୍ୟୁ କମିଟି ଅଛି। ସ୍ୱତନ୍ତ୍ର ଷ୍ଟାଚ୍ୟୁ କମିଟିରେ ଆସେମ୍ବଲି ହେଉ କି କେଉଁ ଷ୍ଟାଚ୍ୟୁ କମିଟିରେ ପାସ୍ ହେଲା ପରେ ତାପରେ ଜଣଙ୍କ ଷ୍ଟାଚ୍ୟୁକୁ ସେଠି ପ୍ରତିଷ୍ଠା କରାଯାଏ। ଯେତେବେଳେ 25 ବର୍ଷର ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସେ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ସେଠାରେ ଷ୍ଟାଚ୍ୟୁ ଗୁଡ଼ାକୁ ଷ୍ଟାଡ଼ିୟମ୍ ଏବଂ ପବ୍ଲିକ୍ ପ୍ଲେସ୍, BDO block, Dharamshala block, Rasulpur ସବୁ ଜାଗାରେ ତାଙ୍କ ଷ୍ଟାଚ୍ୟୁକୁ ରଖିଦେଇଛନ୍ତି। ଏବଂ ଆଜି ଯେଉଁ ମାନ୍ୟବର ବିଧାୟକ ବ୍ୟୋମକେଶ ବାବୁ ଯେଉଁ କହିଲେ, ତାଙ୍କ ଏରିଆ କଥା ଛାଡ଼ି ଧର୍ମଶାଳା ପ୍ରେମ ପ୍ରୀତି ଅଧିକ ଦେଖେଇଲେ, ମୁଁ ତ ଆପଣମାନଙ୍କୁ କହିବି ତାଙ୍କ ପ୍ରେମ ପ୍ରୀତି ତାଙ୍କ ଏରିଆ ଦେଖାନ୍ତୁ, ଏ ଏରିଆ ପ୍ରେମ ପ୍ରୀତି, ଭାଇ ପ୍ରେମ ପ୍ରୀତି ଆଉ ବନ୍ଦ କରନ୍ତୁ। କାରଣ ଏଠି ଯେଉଁ ଷ୍ଟାଚ୍ୟୁ ହେଇଛି, ଏଠି ଷ୍ଟାଚ୍ୟୁଟି ଆମର ଯେତେବେଳେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଷ୍ଟାଡ଼ିୟମରେ, ସେ ଷ୍ଟାଚ୍ୟୁକୁ କିଏ ଘୋଡ଼େଇଥିଲା, କିଏ ନ ଘୋଡ଼େଇଥିଲା, ତାଙ୍କ ଷ୍ଟାଚ୍ୟୁକୁ କିଛି ପ୍ରମାଣ ଭିତ୍ତିହୀନରେ ଛୋଟ ଛୁଆ ଭଳିଆ ଆସେମ୍ବଲିରେ ଗୋଟେ ମୂର୍ଖ ଭଳିଆ ଗୋଟେ କୋଶ୍ଚିନ୍ କରିଥିଲେ, ଯେଉଁ କୋଶ୍ଚିନ୍ର ଉତ୍ତର ଦିଆହେଇଥିଲା କି ଷ୍ଟାଚ୍ୟୁ ଘୋଡ଼େଇବାର ବିନା ପ୍ରମାଣରେ ଆପଣ ସେଭଳିଆ କୋଶ୍ଚିନ୍ କରିବା ତାଙ୍କ ନିନ୍ଦନୀୟ ଘଟଣା। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳାରେ ପୂର୍ବତନ ବିଧାୟକ ବାଙ୍କ ବିହାରୀ ଦାସ ଥିଲେ, ସ୍ୱର୍ଗତ କାଙ୍ଗାଳି ପଣ୍ଡା ଥିଲେ, ଆଜ୍ଞା ତାଙ୍କ ଷ୍ଟାଚ୍ୟୁ କେଉଁଠି ହେଇପାରିଲାନି। କ'ଣ ପାଇଁ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁ 25 ବର୍ଷ ଶାସନରେ କ'ଣ ପାଇଁ କରାହେଇଥିଲା? ଏହାର ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି, ଉତ୍ତର ସେମାନେ ରଖିବାକୁ ମୁଁ ଏଇଟା ଅନୁରୋଧ କରୁଛି। ତେଣୁ ଏଭଳିଆ ଯେଉଁ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦୀ ଏ ଯେଉଁ ଶାସନ ଚାଲିଥିଲା, ଶାସନରେ ସେ ସାରା ଓଡ଼ିଶାଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ। ତେଣୁ ମୁଁ ସେଟାକୁ କହିବି ସମସ୍ତଙ୍କୁ, ତେଣୁ ନିଜ ସରକାର ଜମି, ସରକାର ଜିନିଷକୁ, ଲୋକଙ୍କ ଜିନିଷକୁ ଲୋକଙ୍କ ହିସାବରେ ଠିକ୍ଠାକ୍ରେ ଦେବାଟା ଠିକ୍ ହେବ। ଏବଂ ଆଉ ଗୋଟେ କଥା ରହିଲା, ଆମେ ବ୍ଲକରେ ଯାହା ଯାହା ପୂର୍ବତନ 25 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟ ହେଇଥିଲା, ଆମେ ତାଙ୍କୁ ଅଡ଼ିଟ୍ କରିବାକୁ କଲେକ୍ଟରଙ୍କୁ ଚିଠି ଲେଖିଥିଲୁ ଏବଂ କଲେକ୍ଟରଙ୍କ ଚିଠି ଅଛି, ଆପଣମାନଙ୍କୁ ମୁଁ କପି ଦେଇଦେବି। ସେ ଚିଠି ହିସାବରେ ଅଡ଼ିଟ୍ ଚାଲିଛି। ମୁଁ ବୁଝିପାରୁନି ପୂର୍ବତନ ବିଧାୟକ ଏବଂ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ କ'ଣ ପାଇଁ ଏତେ ତତ୍ପରତା ହେଉଛନ୍ତି ସେ ବିଲ୍ ନେଇଯିବା ପାଇଁ। କାରଣ ଆଜ୍ଞା ସେ ବିଲ୍ ଅଡ଼ିଟ୍ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଚୋରା କାରବାର ହେଇଛି, ଫଲ୍ସ କାମ ହେଇଛି, ଆମେ ଅଲରେଡ଼ି ଧରି ସାରିଲୁଣୁ। ବହୁତ ଶୀଘ୍ର ଆଜ୍ଞା କେସ୍ ଦିଆହେଉଛି। ପୁଣି ମୁଁ ବାରମ୍ବାର କହୁଛି ଆଜ୍ଞା, ଯେମିତି ସିଏ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେ ଅବସ୍ଥା ପୁଣି ହେବାକୁ ଯାଉଛି। ଏତେ ତତ୍ପରତା କାହିଁ ହେଉଛନ୍ତି? ସେ ଆମ ସହିତ ଶାନ୍ତିରେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସେ ଏତେ ତତ୍ପରତା ହେବା କିଛି ଆବଶ୍ୟକ ନାହିଁ। ଏବଂ ସରକାରୀ ଜମିକି ପୈତୃକ ଜମି ଭାବି ମନ ଇଚ୍ଛା କାର୍ଯ୍ୟ କରିବାଟା ଏଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବାଟା ତାଙ୍କର ଥୟ।
ଆଉ ଗୋଟେ ଅଭିଯୋଗ ଯେ ଆଣିଥିଲେ କି ଆପଣ ପଞ୍ଚାୟତ ପ୍ରତିନିଧିମାନଙ୍କୁ କାମ କରେଇ ଦେଉନାହାନ୍ତି, ଏଭଳି ସରକାରୀ ଅଧିକାରୀଙ୍କ ଉପରେ ଦୋଷାରୋପ କରୁଛି, ସେ ଯୋଉ ଅଭିଯୋଗଟା ଆସୁଛି।
ଧନ୍ୟବାଦ। ଆଜ୍ଞା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ପଚାରି ପାରିବେ। ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଗତ ସରକାରରେ ସେମାନେ କାମ କରେଇ ପାରୁନଥିଲେ ଆଜ୍ଞା। ଆପଣ ନିଜେ ଦେଖିବେ ବ୍ଲକରେ, ସେଇ ଯୋଗୁଁ ତ ଆମେ କାମ ଅଟକେଇଛୁ ଆଜ୍ଞା, ଅଡ଼ିଟ୍ ପକେଇଛୁ, କୌଣସି ସରପଞ୍ଚର ସାଇନ୍ ନାହିଁ। ଏଠି 5T ସରକାର ଥିଲା, ଏଇଠୁ 50 ଲକ୍ଷର ମନ୍ଦିର କାମ ଯାଉଥିଲା, ଡାଇରେକ୍ଟ କାମ ହେଉଥିଲା, ବିକେ ପାଣ୍ଡିଆନ ବାବୁ ପଠାଉଥିଲେ ଆଜ୍ଞା, ସେଇଠୁ କାମ ହେଉଥିଲା। ଗୋଟେ MLA ତ ପାୱାର ନଥିଲା ଆଜ୍ଞା। ପଞ୍ଚାୟତ ସମିତି କଥା କ'ଣ କହୁଛନ୍ତି ଆଜ୍ଞା? ସେଠି କେବଳ ବିକେ ପାଣ୍ଡିଆନର ଯାଉଥିଲା, 5T ସରକାର କାମ ହେଉଥିଲା ଏବଂ ବ୍ଲକକୁ ଯେଉଁ କାମ ଯାଉଥିଲା ସେଇଠୁ କେବଳ କାମ ହେଇଯାଉଥିଲା। ସେଠି ଆଜ୍ଞା କୌଣସି MLA ବି ଆଜ୍ଞା ଚାଲିପାରୁନଥିଲା ଆଜ୍ଞା। ସରପଞ୍ଚ ଆଉ PS member ଚଲା। ଆମେ ଆଜ୍ଞା welcome କରୁଛୁ ସରପଞ୍ଚ PS ମେମ୍ବରକୁ, ଆସନ୍ତୁ, ଆପଣମାନଙ୍କ ଅଧିକାରରେ ନିଜେ ପଲ୍ଲୀ ସଭା କରନ୍ତୁ। ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏବେ ବଜେଟରେ ଘୋଷଣା କଲା ଏବଂ ନିୟମାବଳୀ ଲଗେଇଲା। ପଲ୍ଲୀ ସଭା ବିଜୁ ଜନତା ଦଳ ସରକାର ଉଠାଇ ଦେଇଥିଲା। ଆମେ କହୁଛୁ ପଲ୍ଲୀ ସଭା କରନ୍ତୁ ଏବଂ ଠିକ୍ ଠାକ୍ରେ କାମ କରନ୍ତୁ ଏବଂ ଟେଣ୍ଡର ବେସିସ୍ରେ L1 ଯିଏ ହେବ, ଯେଉଁ ହିସାବରେ ହେବ ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଚୋରି ସେମାନେ କରୁଥିଲେ, ଆମେ ତାକୁ ଠିକ୍ ଠାକ୍ରେ କାର୍ଯ୍ୟ କରିବାକୁ ଚାଲୁଛୁ।
ଭାଇ, ଗୋଟେ ଅଭିଯୋଗ ହେଇଛି, ପୂର୍ବତନ ବିଧାୟକ ଦୁଇ ସହଯୋଗୀ ନାଁରେ ମାମଲା ଗୋଟେ ହେଇଛି। ସେ ହାରିଯିବା ପରେ ମାନେ ଗୁଳି ଚାଳନା କରିଛନ୍ତି, ଗୋଟେ ଆତଙ୍କରାଜ ସୃଷ୍ଟି କରିଛନ୍ତି କଳା ଜଙ୍ଗଲରେ।
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା, ସବୁ ଜିନିଷ ସିଜର ହେଇଛି, ସବୁ ହେଇଛି ଆଜ୍ଞା। ଏତେ ଯେ ପାଗଳା ହେଇଗଲେଣି, ଏତେ ରକ୍ତମୁଖା ହେଇଗଲେଣି ଆଜ୍ଞା, ସେ ଗୁଳି ଚାଳନାକୁ ବି ଆଜ୍ଞା ପଛକୁ। ମୁଁ ତ ଆସେମ୍ବଲିରେ ଥିଲି, ମୁଁ ଶୁଣିବାକୁ ପାଇଲି ପହରଦିନ ପରଦିନ ଆଜ୍ଞା ସେ ଆସି କ'ଣ ଏଭଳିଆ କର୍ମ କରିଛନ୍ତି। ଏବଂ ତାଙ୍କ ନାଁରେ ସବୁଠୁ ବଡ଼ କଥା ହେଲା, ତାଙ୍କର ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି ଏବଂ ଯୁବ ସଭାପତି କ୍ଷତୀଶ ନାୟକ, ସେମାନେ କିଛି ଲୋକଙ୍କୁ ଆଣି ଏ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ନାଁରେ FIR ବି ହେଇଛି। 25, 26 Arm Act, 307 ଆଜ୍ଞା ଆଟେମ୍ପ୍ଟ ମର୍ଡର କେସ୍ ହେଇଛି। ତଥାପି ଆଜ୍ଞା ଖୋଲମ ଖୋଲା ସେ ବୁଲୁଛନ୍ତି। କାଲି ମୁଁ ତାଙ୍କୁ ତ SP ଅଫିସ ଭିତରେ ବି ତାଙ୍କ ଫଟୋ କାଲି ସେମାନେ ନିଜେ ପୋଷ୍ଟ କରିଛନ୍ତି। ତେଣୁ ତାଙ୍କ ଗୁଣ୍ଡାରାଜ ଏତେ ବଢ଼ିଯାଇଛି, ସେ ଜିନିଷ ଭୁଲି ପାରୁନାହାନ୍ତି। ସେ ଏବେ ବି ଭାବୁଛନ୍ତି ସେ ଗୁଣ୍ଡାରାଜରେ ଏମିତି କାର୍ଯ୍ୟ ଚଲେଇବେ। ଆପଣମାନଙ୍କୁ କହି ରଖୁଛି, ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର କଦାପି ସେ ଜିନିଷକୁ ବରଦାସ୍ତ କରିବନି। ନିଶ୍ଚୟ ସେମାନେ ଜେଲ୍ ଭିତରକୁ ଯିବାଟା ଥୟ।
ଆପଣଙ୍କ ସୁରକ୍ଷା ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏ ନେଇ।
ନିଶ୍ଚୟ ମୁଁ ସୁରକ୍ଷା ପାଇଁ କଲେକ୍ଟରକୁ ଏବଂ ଏସ୍ପିଙ୍କି ଚିଠି ଲେଖିଥିଲି ଏବଂ କାଲି SP ମୋ ସହିତ କଥା ହେଇଥିଲେ। ସେ ନିଶ୍ଚୟ ସେ ସୁରକ୍ଷା ପାଇଁ ଯାଞ୍ଚ କରିବେ। କାରଣ ଆଜ୍ଞା ଏଠି ଯିଏ ବନ୍ଧୁକ ଚଲାଇ ପାରୁଛି ସେ ଆଜ୍ଞା ଜୀବନ ବି କେତେବେଳେ ନେଇପାରିବ। ତେଣୁ ଆମେ ଲୋକ ପ୍ରତିନିଧି, ଲୋକଙ୍କ କାମ କରି ଆସୁଛୁ। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ସେଇ କଥା କହୁଛେ, ତେଣୁ ସୁରକ୍ଷା ମୋତେ ନିଶ୍ଚୟ ଦରକାର, କାରଣ ସେମାନେ ଜୀବନ ନେବାକୁ କେବେ ପଛଉନାହାନ୍ତି ଯିଏ ଆସିକି ଏମିତି ଅଫିସ ପାଖରେ ଫାୟାରିଂ କରିପାରୁଛନ୍ତି। ଧନ୍ୟବାଦ।
ଆଉ ଗୋଟେ ଯୋଉ ମାଇନିଂ ଅଞ୍ଚଳ ପାଖାପାଖି 7-8ଟି ଖଣ୍ଡେ ଖଣି, ତା ଭିତରେ ପାଣିର ସମସ୍ୟା ନେଇକି ଆପଣ ମଧ୍ୟ କାଲି ପ୍ରଶ୍ନ ରଖିଥିଲେ।
ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର ମାଇନିଂ ଉପରେ ଆପଣଙ୍କୁ ବହୁତ ଥର କହିସାରିଲିଣି। ଏବେ ଆପଣ 2-3 ଦିନ ଭିତରେ ଦେଖିଦେବେ ବି ଆଜ୍ଞା, ସେ ମାଇନିଂ ଯୋଗୁଁ ଯେତିକ ପାଣିର ବେସ୍ ଲେବୁଲ୍, ଗ୍ରାଉଣ୍ଡ ଲେବୁଲ୍ ଯେତିକ ଆଜ୍ଞା ପାଣି ଖସି ଖସି ଯାଉଛି, ଆଜିକା ଡେଟ୍ରେ ପାଣିର ସମସ୍ୟା ହେଇକି ବହୁତ ରହିଛି। ତେଣୁ ସେ ଖଣି ପାଇଁ ଯେଉଁ ନିର୍ଦ୍ଧାରିତ ଇଲିଗାଲ ଚାଲିଥିଲା ମାଇନିଂ, ବିନା ମାଇନିଂ ରୁଲ୍ରେ ଯାହା ଯାହା ସବୁ ଫାଇନ୍ ହେଇଥିଲା, ମୁଁ କାଲି ଡାଇରେକ୍ଟର ମାଇନିଂ ମିନେରାଲ ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ ଡିସ୍କସନ୍ ହେଇଛି। ଆଜି ସମସ୍ତଙ୍କ ନାଁରେ OPDR case ହେଉଛି। 7 ଦିନ ଭିତରେ ପ୍ରପର୍ଟି ଆଟାଚମେଣ୍ଟ ହେଇକି ସମସ୍ତେ ପ୍ରାୟ ଜେଲ୍ ଯାଉଛନ୍ତି। ତେଣୁ ଆମେ ନିୟମିତ ଏବେ ଚାଲୁଛି, ଖଣି ଚୋରି ବନ୍ଦ ଅଛି। ତେଣୁ ଆମେ ପାଣି କେମିତି 25 ବର୍ଷ ସରକାର ସେମାନେ ଦେଇପାରିଲେନି, ଆମେ ଭାରତୀୟ ଜନତା ପାର୍ଟି ସରକାର କେମିତି ପାଣି ଠିକ୍ରେ ପହଞ୍ଚି ପାରିବ, ଲୋକେ ପାଣି ଠିକ୍ରେ ପାଇପାରିବେ, ତାରି ଉପରେ ଯୋଜନା ଏବେ ଚାଲିଛି। ତ ନିଶ୍ଚୟ ସେ କାର୍ଯ୍ୟକାରୀ ହେବ। ଧନ୍ୟବାଦ।